ସୁନ୍ଦରଗଡ଼ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ବିଜୟ ସଂକଳ୍ପ ସମାବେଶରେ ଆଜି ସୁନ୍ଦରଗଡ଼ର ବଣାଇ, ସୁନ୍ଦରଗଡ଼, ତଳସରା, ରାଜଗାଙ୍ଗପୁର, ବୀରମିତ୍ରପୁର ଓ ଉତ୍ତର ଭୁବନେଶ୍ବର ନିର୍ବାଚନମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ବିଜେପି ନେତା କର୍ମୀ ଉତ୍ସାହିତ ରହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା ରହିଛନ୍ତି। ଆଲୋକ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁନ୍ଦରଗଡ଼ ଗସ୍ତରେ ରହିଛନ୍ତି, କେତେବେଳେ ସେ ପହଞ୍ଚିବେ ଏବଂ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଆଲୋକ? ଆଲୋକ, ଆପଣ ଶୁଣିପାରୁଛନ୍ତି କି?
ହଁ, ପ୍ରିୟଙ୍କା, ଦେଖନ୍ତୁ, ଆଜି ଯୋଉ ରହିଛି, ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆଜି ପହଞ୍ଚିବେ ସୁନ୍ଦରଗଡ଼ ଦୁର୍ଗାରେ ପହଞ୍ଚିବେ। ତାଙ୍କ କାର୍ଯ୍ୟକ୍ରମ ରହିଛି, ଯୋଉ ନିର୍ବାଚନୀ କାର୍ଯ୍ୟକ୍ରମ ରହିଛି, ଏଠି ନିର୍ବାଚନୀ ପ୍ରଚାର ଆସୁଛନ୍ତି। ଯୋଉ କୁସୁମ ଟେଟେ ରହିଛନ୍ତି, ତାଙ୍କ ସପୋର୍ଟରେ କିଭଳି ଭାବରେ ତାଙ୍କୁ ଏଠି ଜିତେଇବେ ସୁନ୍ଦରଗଡ଼ରେ, ତାଙ୍କର କିଭଳି ବିଜେପିର ପ୍ରଭାବ ପଡ଼ିବ ଏଠି, ବିଜେପିର କିଭଳି ଭାବରେ ପ୍ରଚାର କାର୍ଯ୍ୟକ୍ରମ ଯୋଉ ରହିଛି, କୁସୁମ ଟେଟେଙ୍କ ସପକ୍ଷରେ ତାଙ୍କର ଭାଷଣ ରଖିବେ। ପ୍ରିୟଙ୍କା।
ନିହାତି ରୂପେ ଆଲୋକ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ସୁନ୍ଦରଗଡ଼ରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, କିନ୍ତୁ ବିଜେପିର ଯେଉଁ ରହିଛନ୍ତି ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେମାନେ କେତେ ଉତ୍ସାହିତ ରହିଛନ୍ତି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ନେତା ତାଙ୍କ ଯୋଉ ଏଠି ରହିଛନ୍ତି, ଭୋଟର ରହିଛନ୍ତି କି ଯୋଉ ତାଙ୍କର ଯୋଉ ସ୍ଥାନୀୟ ଲୋକ ଯୋଉ ଆସୁଛନ୍ତି, ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଉତ୍ସାହ ଅଛି ତାଙ୍କ ମନରେ ଯେ ତାଙ୍କ ସେମାନେ ଆସିକରି ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି। ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆସିକି କାର୍ଯ୍ୟକ୍ରମ ଏଠି ରଖାଯାଇଛି, କାର୍ଯ୍ୟକ୍ରମ କରିବେ। କାର୍ଯ୍ୟକ୍ରମ ସରିଲା ପରେ ସେ ବାହାରିବେ ତଲସରାର ନିର୍ବାଚନ ମଣ୍ଡଳୀକି ବାହାରିବେ। ଯୋଉ ତଲସରା ନିର୍ବାଚନ ସଭ୍ୟତାର ଏକ କାର୍ଯ୍ୟକ୍ରମ ମଧ୍ୟରେ ପ୍ରଚାର କାର୍ଯ୍ୟକ୍ରମ ରହିଛି ବା ଯୋଉ
ନିହାତି ରୂପେ ଆଲୋକ, ଯାହାକି ବର୍ତ୍ତମାନ ପ୍ରଚାର ମଧ୍ୟ ପ୍ରସାର ଆରମ୍ଭ ହୋଇଯାଇଛି। ତିନି ପ୍ରମୁଖ ଦଳ କଥା ଯଦି ଆମେ କହିବା, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସମସ୍ତେ ନିଜର ପ୍ରଚାର ପ୍ରସାରରେ ଲାଗିଛନ୍ତି। ଯେହେତୁ ଆଗକୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ରହିଛି ନିର୍ବାଚନ, ଏଥିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁନ୍ଦରଗଡ଼ ଗସ୍ତରେ ରହିଛନ୍ତି। ସୁନ୍ଦରଗଡ଼ବାସୀ କ'ଣ କହୁଛନ୍ତି, ସେମାନଙ୍କର ଆସ୍ଥା ଭରସା କାହା ଉପରେ ରହିଛି, କେଉଁ ଦଳ ଉପରେ? ଯେତେବେଳେ ଆଲୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆଲୋକ ଯାହା ସୂଚନା ଦେଉଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ସୁନ୍ଦରଗଡ଼ରେ, ସେଠାରେ ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଆଜି ସେ ସେଠାରେ ପ୍ରଚାର ପ୍ରସାର କରିବେ। ବଣାଇ, ତଳସରା, ରାଜଗାଙ୍ଗପୁରରେ ମଧ୍ୟ ସେ ପ୍ରଚାର ପ୍ରସାର କରିବେ।